ନମସ୍କାର ବନ୍ଧୁଗଣ, ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଏହି ଭିଡ଼ିଓରେ ଆମେ ଜାଣିବା ହଳଦୀର ଉପକାରିତା ବିଷୟରେ। ଆପଣମାନେ ତ ଜାଣିଥିବେ, ହଳଦୀରେ ରହିଛି ଅନେକ ଔଷଧୀୟ ଗୁଣ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ହଳଦୀ ଆପଣ ଶରୀରରେ ହୋଇଥିବା କ୍ଷତ ବା ଖଣ୍ଡିଆକୁ ଶୀଘ୍ର ଶୁଖାଇଦିଏ। ଏହାଛଡ଼ା ଖଣ୍ଡିଆ ସ୍ଥାନକୁ ରୋଗ ଜୀବାଣୁଠୁ ରକ୍ଷା କରିଥାଏ। ହଳଦୀରେ ରହିଛି କରକ୍ୟୁମିନ୍। ଏହା ବ୍ଲଡ଼ ପ୍ରେସର ମାନଙ୍କର କାର୍ଯ୍ୟକ୍ଷମକୁ ବଢ଼ାଇଥାଏ, ଯାହାଫଳରେ ଆପଣଙ୍କର ହାର୍ଟ ଏବଂ ବ୍ରେନ୍କୁ ଯଥେଷ୍ଟ ପରିମାଣରେ ରକ୍ତ ସଞ୍ଚାଳନ ହୋଇଥାଏ। ବ୍ରେନ୍ରେ ସଠିକ୍ ପରିମାଣରେ ରକ୍ତ ସଞ୍ଚାଳନ ହେବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ। ହାର୍ଟରେ ମଧ୍ୟ ସେହିପରି ସଠିକ୍ ପରିମାଣରେ ରକ୍ତ ସଞ୍ଚାଳନ ହେବା ଦ୍ୱାରା ଆପଣଙ୍କ ହାର୍ଟ ଦୀର୍ଘାୟୁ ହୋଇଥାଏ। ଆମେ ଯେକୌଣସି ମେଡ଼ିସିନ ଖାଉ, ତାହାର ପ୍ରଭାବ ପ୍ରଥମେ ଲିଭର ଉପରେ ପଡ଼ିଥାଏ। ଯଦି କୌଣସି ମେଡ଼ିସିନର ସାଇଡ଼୍ ଇଫେକ୍ଟ ରହିଥାଏ, ତାହେଲେ ଲିଭର ପ୍ରଥମେ କ୍ଷତିଗ୍ରସ୍ତ ହୁଏ। ହଳଦୀ ଖାଇବା ଦ୍ୱାରା ଲିଭର ଉପରେ ପଡ଼ୁଥିବା କୁପ୍ରଭାବର ମାତ୍ରା କମିଯାଏ। ହଳଦୀରେ ଏପରି କେତେକ ଗୁଣ ରହିଅଛି, ଯାହା ଶରୀରରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଟ୍ୟୁମର୍ ହେବାରୁ ମଧ୍ୟ ରକ୍ଷା କରିଥାଏ। କେତେକାଂଶରେ ହଳଦୀ ହୃଦଜନିତ ରୋଗର ପରିମାଣକୁ ମଧ୍ୟ କମ୍ କରିଦେଇଥାଏ। ଯଦି ଆପଣଙ୍କ ବ୍ରେନ୍ରେ କିମ୍ବା ହାର୍ଟରେ କୌଣସି ଡ୍ୟାମେଜ୍ ରହିଛି, ତେବେ ହଳଦୀ ଖାଇବା ଦ୍ୱାରା ତାହା ମଧ୍ୟ ଶୀଘ୍ର ଭଲ ହୋଇଯାଇଥାଏ। ହଳଦୀରେ ଅନେକ ପ୍ରକାରର ଗୁଣ ରହିଅଛି। ଏହା ସ୍କିନ୍ କ୍ୟାନ୍ସର ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ। ଜଳି ଯାଇଥିବା ସ୍ଥାନରେ ହଳଦୀ ଲଗାଇବା ଦ୍ୱାରା ସଙ୍ଗେ ସଙ୍ଗେ ଉପଶମ ମିଳିଥାଏ। ଏହାଛଡ଼ା କ୍ଷତ ସ୍ଥାନରେ ହଳଦୀ ଲଗାଇବା ଦ୍ୱାରା କ୍ଷତ ସ୍ଥାନରେ ଇନଫେକ୍ସନ୍ ହୁଏ ନାହିଁ। ରିସର୍ଚ୍ଚରୁ ଜଣାଯାଏ ଯେ ପ୍ରତ୍ୟେକ ଦିନ ହଳଦୀ ଖାଇବା ଦ୍ୱାରା ସ୍କିନ୍ କ୍ୟାନ୍ସର ରୋଗ ହେବାର ସମ୍ଭାବନା କମିଥାଏ। ହଳଦୀ ଖାଇବା ଦ୍ୱାରା ଅନେକ ପ୍ରକାର ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ଶରୀରରେ ମୋଟା ମେଟାବଲିଜିମକୁ ମଧ୍ୟ ବଢ଼ାଇଥାଏ, ଯାହାଫଳରେ ଆପଣଙ୍କର ରୋଗ ହେବାର ସମ୍ଭାବନା ଅନେକାଂଶରେ କମିଯାଇଥାଏ। ବୈଜ୍ଞାନିକ ମତରେ ହଳଦୀ ମଧ୍ୟ ଏକ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ। ଏହା ଆପଣଙ୍କ ଶରୀରରେ ଥିବା ସେଲ୍କୁ ରିପେୟାର କରେ ଏବଂ ଡ୍ୟାମେଜ୍ ହେବାରୁ ମଧ୍ୟ ରକ୍ଷା କରିଥାଏ। ପ୍ରତ୍ୟେକ ଦିନ ହଳଦୀ ଖାଇବା ଦ୍ୱାରା ବାର୍ଦ୍ଧକ୍ୟ ଡେରିରେ ଆସିଥାଏ। ତା ଛଡ଼ା ମଧ୍ୟ ଚର୍ମକୁ ରିଙ୍କିଲ୍ ହେବାରୁ ମଧ୍ୟ ରକ୍ଷା କରିଥାଏ। ରକ୍ତ ଅଭାବରେ ଏକ ପ୍ରକାରର ରୋଗ ହୋଇଥାଏ, ଯାହାକୁ ଲିକେମିଆ କୁହାଯାଏ। ହଳଦୀ ଖାଇବା ଦ୍ୱାରା ଏହି ରୋଗ ହେବାର ସମ୍ଭାବନା ମଧ୍ୟ କମିଯାଏ। ଆୟୁର୍ବେଦିକ ପଦ୍ଧତିରେ ଚର୍ମଜନିତ ଚିକିତ୍ସା ପାଇଁ ହଳଦୀର ଅନେକ ପ୍ରକାରର ବ୍ୟବହାର କରାଯାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଆଜ୍ଞା, ଆଉ ଗୋଟିଏ କଥା ରହିଗଲା, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।